କ୍ଷମତା ନୁହେଁ, ଲୋକଙ୍କ ହିତ ହେଉ ମୂଳ ଲକ୍ଷ୍ୟ। ଓଡ଼ିଆ ସ୍ୱାଭିମାନର ସୁରକ୍ଷା ପାଇଁ କାମ କରୁ ଛାତ୍ର ସମାଜ। ମିଛ ଖବର ବିରୋଧରେ ହେଉ ସଂଗ୍ରାମ। ବିଜୁ ଛାତ୍ର ଜନତା ଦଳ ବୈଠକରେ ନବୀନଙ୍କ ଆହ୍ୱାନ। ଓଡ଼ିଶାବାସୀଙ୍କ ଭଲ ପାଇବା ଦେବ ଶକ୍ତି। ବିଜେପି ସରକାରର ପ୍ରତାରଣା ନେଇ ଲୋକଙ୍କୁ ସଚେତନ କରିବାକୁ ଗୁରୁତ୍ୱ। ସୈତାନ ସାଜିଲା ସମ୍ପର୍କୀୟ ମାମୁଁ। 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ପଥରରେ ଛେଚି ନିର୍ମମ ହତ୍ୟା ଅଭିଯୋଗ। ରେମୁଣାସ୍ଥିତ ବାଲେଶ୍ୱର ଆଲଏଜ୍ ନିକଟ ପରିତ୍ୟକ୍ତ କୋଠରୀରୁ ନାବାଳିକାର ଗଳିତ ମୃତଦେହ ଉଦ୍ଧାର। ଅଭିଯୁକ୍ତ ଅଟକ। ନାବାଳିକାଙ୍କ ଘରକୁ କରୁଥିଲା ଯାଆସ। ଚିନ୍ତା ବଢ଼ାଉଛି ନାଗାବଳୀ ନଦୀ, ଧୀରେ ଧୀରେ ଖାଇଲାଣି କୂଳ। ରାୟଗଡ଼ାର 10ଟି ଗାଁ ଲୋକ ପ୍ରଭାବିତ। ପୂର୍ବରୁ ଦାଉ ସାଧିଥିଲା ବନ୍ୟାଜଳ। ଗାଁରେ ଘରଦ୍ୱାର ଭାଙ୍ଗିବା ସହ ହୋଇଥିଲା ଫସଲ ନଷ୍ଟ। ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ଫଳ ଶୂନ। ସେପଟେ ଜଳସେଚନ ବିଭାଗର ସୂଚନା, କିଛି ସ୍ଥାନରେ ସରିଛି ସୁରକ୍ଷା ପ୍ରାଚୀର। ଆବଶ୍ୟକୀୟ ସ୍ଥାନରେ ଅତିଶୀଘ୍ର ହେବ କାର୍ଯ୍ୟ ଆରମ୍ଭ। ନାଁକୁ ମାତ୍ର ପ୍ରାଣୀ ଚିକିତ୍ସାଳୟ, ନା ଅଛନ୍ତି ଡାକ୍ତର ନା ପ୍ରାଣୀଧନ ନିରୀକ୍ଷକ। ଜଗତସିଂହପୁରରେ ପ୍ରାଣୀଧନ ଚିକିତ୍ସାଳୟର ବିପର୍ଯ୍ୟସ୍ତ ବ୍ୟବସ୍ଥା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପରିଷ୍କାର ପରିବେଶ। ମଦ୍ୟପ ଯୁବକଙ୍କର ପାଲଟିଛି ଆଡ୍ଡାସ୍ଥଳୀ। 115ଟି ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ରରେ ଅଛନ୍ତି 93 ଜଣ ପ୍ରାଣୀଧନ ନିରୀକ୍ଷକ। 22ଟି କେନ୍ଦ୍ରରେ ପ୍ରାଣୀଧନ ନିରୀକ୍ଷକ ନଥିବାରୁ ବଢ଼ିଲା ଅସନ୍ତୋଷ, ଚିନ୍ତାରେ ଗୋପାଳକ। ଗଛ ମୂଳେ ପଢ଼ୁଛନ୍ତି ପିଲା, ଶ୍ରେଣୀଗୃହର ଅଭାବ ପାଇଁ ବାହାରେ ଶିକ୍ଷାଦାନ। ଗଜପତି ଶ୍ରୀ ବିଷ୍ଣୁପୁର ଗାଁର ଅଭାବନୀୟ ଚିତ୍ର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ରହିଛି ମାତ୍ର 2ଟି ଶ୍ରେଣୀର ଗୃହ। ବାଧ୍ୟ ହୋଇ ଗଛ ମୂଳରେ ଏବଂ ବାରଣ୍ଡାରେ ପଢ଼ୁଛନ୍ତି ପିଲା। ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ପାଇଁ ଦାବି। ସେପଟେ ଭୋଗରାଇରେ ବରଗଛ ମୂଳେ ଚାଲିଛି ପିଲାଙ୍କ ପାଠପଢ଼ା। ଅରୁହାବୃତ୍ତି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଦାଦନ ଖଟିବାକୁ ଯାଇ ବନ୍ଧା ପଡ଼ିଛନ୍ତି ଯୁବକ। ଘସିପୁରା ଆନନ୍ଦପୁର ଟୁକୁଣା ଗାଁର ସଞ୍ଜୟ ନାୟକ ପୁଡୁଚେରୀ କାମ କରିବାକୁ ଯାଇ 5 ବର୍ଷ ହେବ ଫେରିନାହାନ୍ତି ଯୁବକ। ଅଜଣା ନମ୍ବରରୁ ଫୋନ୍ କରି ବନ୍ଦୀ ଥିବା ସଞ୍ଜୟ ଦେଇଥିଲେ ସୂଚନା। ଦଲାଲ କାମ କରାଇବା ସହିତ ନଜରବନ୍ଦୀ କରି ରଖାଯାଇଥିବା କହିଲେ ପରିବାର। ଫେରାଇ ଆଣିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ପୁରା ପରିବାର। ଏବଂ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 31 ଯାଏଁ ରାଜ୍ୟରେ ଭୀଷଣ ବର୍ଷା ଆଶଙ୍କା। ଗଜପତି, କୋରାପୁଟ ଏବଂ ମାଲକାନଗିରିକୁ ରେଡ୍ ଆଲର୍ଟ। 200 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା। ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଭୂସ୍ଖଳନ। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।